ନିମାପଡ଼ାରେ ପ୍ରାର୍ଥୀ ହେଉଛନ୍ତି ଦିଲ୍ଲୀପ ନାୟକ,
ବଡ଼ଚଣାରେ
ବଡ଼ଚଣା ହେଉଛନ୍ତି ଅଜୟ ସାମଲ।
ସାର୍, ବର୍ତ୍ତମାନ ଶେଷ ଦିନରେ ବି କଂଗ୍ରେସ ପ୍ରାର୍ଥୀ ଏପର୍ଯ୍ୟନ୍ତ ସ୍ଥିର କରିପାରୁନି କାହାକୁ ଦେବେ। କାହିଁକି କଂଗ୍ରେସ ଉପରେ ଭରସା ପାଉନି?
ବଡ଼ ପାର୍ଟି ବଡ଼ ଘର ହେଲେ ସେୟା ହୁଏ।
ସାର୍, କାହିଁକି ଏମାନେ ମନା କଲେ ଶେଷ ମୁହୂର୍ତ୍ତରେ? ବରିଷ୍ଠ ନେତା, ଜିଲ୍ଲା ତୁଙ୍ଗ ନେତା, ସମ୍ଭାଳିଥିଲେ ସଂଗଠନ।
କାହିଁକି ମନା କଲେ ସେ ପ୍ରଶ୍ନ ସିଏ ଉତ୍ତର ଦେବେ। ସିଏ ତ କହୁଛନ୍ତି ଡେରି ହେଲା ବୋଲି ଆମେ କଣ୍ଟେଷ୍ଟ କରିବୁନି।
ଆଉ ସିଏ
କଂଗ୍ରେସ ଲୋକ ଜାଣନ୍ତି, ଓଡ଼ିଶା ଲୋକ ଜାଣନ୍ତି ମୁଁ କ'ଣ
ଆଜ୍ଞା, ରଘୁ ପାତ୍ର କହିଛନ୍ତି ପିସିସି ସଭାପତିଙ୍କର ବୟସ ହେଇଗଲାଣି, ସେଥିପାଇଁ ସେ ବାଚାଳ ବାହାରୁଛି।
କିନ୍ତୁ ଶେଷ
ହେଇପାରେ, ତାଙ୍କର କମ୍ ବୟସ
ସାର୍ ଗୋଟେ କଥା, ଯେତେବେଳେ କଂଗ୍ରେସ ବର୍ତ୍ତମାନ ଯେତେବେଳେ ସବୁ ଦଳ ଗୋଟେ ବାହାରି ଗଲାଣି ମଇଦାନକୁ, କଂଗ୍ରେସ ବାହାରି ପାରୁନି। ଏବେ ତ ପ୍ରାର୍ଥୀ ଚିନ୍ତା କଂଗ୍ରେସ ତୁଟୁନି ଏପର୍ଯ୍ୟନ୍ତ।
ଆମର ସରିଗଲା ତ, ଆଉ କ'ଣ ଅଛି?
କାହିଁକି ଦଳର ନେତା ବିଶ୍ୱାସ କରୁନାହାନ୍ତି? କ'ଣ ଭୁଲ ରହୁଛି?
ଦୁଇ ତିନିଟା ଜାଗାରେ ଥିଲା, ସେ ସମାଧାନ ତ ହେଇଛି, ଆଉ କ'ଣ।
ସାର୍, ମହିଳା କଂଗ୍ରେସ ଓ ଯୁବ କଂଗ୍ରେସ ବିରୋଧ ବିଦ୍ରୋହ ଦେଖାଯାଇଛି।
ସେମାନେ ଟିକେଟ୍ ପାଇନାହାନ୍ତି, ତାଙ୍କର ଅଶାନ୍ତି, ପ୍ରଚୁର ଅଶାନ୍ତି ଅଛି।
ସାର୍, ଆପଣ ଆଗରୁ କହୁଥିଲେ ଯେ ପ୍ରକୃତରେ ପ୍ରାର୍ଥୀମାନଙ୍କ ନାଁ ଯଦି ଆଗୁଆ ଘୋଷଣା ହେବ ତାହେଲେ ସେମାନେ ସମୟ ପାଇବେ, ଯାଇ ପ୍ରଚାର ପ୍ରସାର କରିବେ ଏବଂ ଲୋକଙ୍କ ଭିତରେ ପଶିପାରିବେ।
ହେଲେ ପ୍ରାର୍ଥୀ ଘୋଷଣା କାଲି ତାଙ୍କର ସରିଛି, ଆମର ଆଜି ସରିଲା, ଆଉ କ'ଣ ଏତେ କଥା କ'ଣ
ଯେ ସାର୍, କିନ୍ତୁ ଆଜି ଯାହା ସୂଚନା ଆସିଛି, ମହିଳା କଂଗ୍ରେସ ସଭାନେତ୍ରୀ ତାଙ୍କ ପଦରୁ ଇସ୍ତଫା ଦେଇପାରନ୍ତି, ଏପରି କଂଗ୍ରେସ ଛାଡ଼ିପାରିବାର ମଧ୍ୟ ସୂଚନା ରହିଛି।
ମୁଁ ଜାଣିନି। ପାଇଲେ ସେ ବିଷୟ କହିବିନି, ମୁଁ ଜାଣିନି।
ନା, ଯଦି ଦଳ ଛାଡ଼ୁଛନ୍ତି ତାଙ୍କ ପଛରେ କାହାର ଆଉ କିଛି ନେତାଙ୍କ ଇଙ୍ଗିତ ରହୁଛି ବୋଲି କୁହାଯାଉଛି, ଯେଉଁମାନେ ଆପଣଙ୍କ ବିରୋଧରେ ଷଡ଼ଯନ୍ତ୍ର କରୁଥିଲେ।
ଥାଇପାରେ, ସେ ବିଷୟରେ ମୋର କିଛି ଖବର ନାହିଁ।
ଯେ କିନ୍ତୁ ସାର୍, ଏଇ ସମୟରେ ଛାଡ଼ିବା ଏଭଳି ଗୋଟେ କଂଗ୍ରେସକୁ ନକାରାତ୍ମକ ପ୍ରଭାବ ପକେଇବନି? ଭୋଟ ଅଛି ଆଉ ଗୋଟେ ଦିନ ପରେ।
କ'ଣ ପାଇଁ ଛାଡ଼ିବେ, କ'ଣ ପାଇଁ ରଖିବେ, ସେ ଲୋକେ ବୁଝିବେ।
ସାର୍, ଏବେ ବି ଆପଣଙ୍କର ଟିକେଟ୍ ନେଇ ଅସନ୍ତୋଷ ଜାରି ରହିଛି ଅନେକ ନିର୍ବାଚନ।
ଅସନ୍ତୋଷ ରହିବ ଆଜି ସନ୍ଧ୍ୟା ପର୍ଯ୍ୟନ୍ତ,
ତାପରେ ସାର୍, ତାପରେ
3ଟା ପର୍ଯ୍ୟନ୍ତ, 3ଟା ପର୍ଯ୍ୟନ୍ତ।
କେମିତି କ'ଣ ମ୍ୟାନେଜ ସାର୍? କେମିତି ମ୍ୟାନେଜ ହେବ ସାର୍?
ସାର୍, ଏ ଯେଉଁ ଶେଷ ସାର୍,
କେମିତି କ'ଣ ମ୍ୟାନେଜ ହେବ?
ମ୍ୟାନେଜ କ'ଣ ହେବ? ମ୍ୟାନେଜ କରିବାକୁ ଉଦ୍ୟମ ହେବ, ଆଉ କେମିତି ମ୍ୟାନେଜ ହେବ କେମିତି?
ସାର୍ ଆଉ ଗୋଟେ କଥା
ଆମେ ଲୋକଙ୍କୁ ବୁଝେଇବୁ, କହିବୁ, ରିକ୍ୱେଷ୍ଟ କରିବୁ।
ସାର୍, ରାହୁଲ ଗାନ୍ଧୀ ଆସିଲେନି, ପୁଣି କେବେ ତାରିଖ ସେଡ୍ୟୁଲ୍ ହେଉଛି?
କିଛି ଦେଇନାହାନ୍ତି ତାରିଖ,
ଯେ ସାର୍, ଆଜି ତ ଆପଣ ଫୁଲବାଣୀ ଯାଉଛନ୍ତି, କାଲି ଆଉ କୁଆଡ଼େ କ'ଣ କାର୍ଯ୍ୟକ୍ରମ ଅଛି? ମଇଦାନ
କାଲି କିଛି କାର୍ଯ୍ୟକ୍ରମ ନାହିଁ।
ସାର୍ ଗୋଟେ କଥା ଶୁଣନ୍ତୁ, ଯେହେତୁ ଆଜି
ସାର୍, ନିର୍ବାଚନ ସମୟରେ ସମସ୍ତେ ଏକାଠି ଚାଲିବା କଥା, କିନ୍ତୁ ଆପଣ ଏକୁଟିଆ ହେଇଯାଇଛନ୍ତି।
ମୁଁ କାହିଁକି ଏକୁଟିଆ ହେବି?
ବରିଷ୍ଠ ନେତା ଛାଡ଼ି ଦେଉଛନ୍ତି ସବୁ,
ଆରେ ଯିଏ ଟିକେଟ୍ ନ ପାଇଲେ ସେ ଛାଡ଼ୁଛନ୍ତି, ତାଙ୍କ ଅସନ୍ତୋଷ ପାଇଁ ତାକୁ କ'ଣ କରିବୁ?
କ'ଣ ବ୍ୟକ୍ତିଗତ ସ୍ୱାର୍ଥ
ଆରେ 140 ସିଟ୍ ଆମେ ଦେଉଛୁ, 140 ସିଟ୍ରୁ 90ଟା ନୂଆ ମୁହଁ ଦେଉଛୁ, ସେଠୁ ଅସନ୍ତୋଷ ରହିବ କି ନାହିଁ ପୁରୁଣା ଲୋକଙ୍କର? ସାଧାରଣ କଥା। ଏବଂ 90ଟା ଭିତରୁ ପୁଣି 67ଟା କି 70ଟା ଆମେ ନୂଆ ଟୋକାଙ୍କୁ ଦେଉଛୁ, ଯୁବକଙ୍କୁ ଦେଉଛୁ, ତେଣୁ ଅସନ୍ତୋଷ ରହିବ କି ନାହିଁ? ଏଇଟା quite natural, you have to face it.
Sir, ଆସନ ବୁଝାମଣା ଠିକ୍ ସେ ଆପଣଙ୍କର ହେଇନି କି ଯୋଉଠି ଝାଡ଼ଖଣ୍ଡ ପ୍ରାର୍ଥୀ ଦଉଛି ସେଠି ଆପଣଙ୍କର କଂଗ୍ରେସ
କିଏ ଶେଷ ପର୍ଯ୍ୟନ୍ତ ସମସ୍ତେ ଚେଷ୍ଟା କରନ୍ତି ନିଜେ ଟିକେଟ୍ ପାଇବା ପାଇଁ।
ସାର୍? ଏ ଯୋଉ ସାର୍, ଏ ଯୋଉ ନିମାପଡ଼ା ଯୋଉ
ସାର୍, ଧର୍ମଶାଳାରୁ କିଏ?
ଯିଏ ରିଅଲ କଂଗ୍ରେସ ବାଲା ହେଇଥିବ, ନିଜ ସ୍ୱାର୍ଥକୁ କଂଗ୍ରେସ ଦଳକୁ ଉର୍ଦ୍ଧ୍ୱରେ ରଖିବ, ସିଏ କେବେ ଅଶାନ୍ତି ହେବନି।
ସାର୍, ଏ ଯୋଉ
ଆଚ୍ଛା, ଆପଣ ପ୍ରଚାର ମଇଦାନକୁ କେବେ ବାହାରୁଛନ୍ତି ଏପର୍ଯ୍ୟନ୍ତ?
ମୋର ପ୍ରଚାର ତ ଚାଲିଛି, ପ୍ରଚାର ଚାଲିଛି।
କ'ଣ ଆପଣଙ୍କର କିଛି ନାହିଁ।
କାଲି ଦେଖିଲେ ଭଦ୍ରକରେ କେତେ ଲୋକ ଥିଲେ।
ସାର୍, ଧର୍ମଶାଳାରୁ କିଏ ପ୍ରାର୍ଥୀ ଆପଣଙ୍କର?
ଧର୍ମଶାଳାରେ ପ୍ରାର୍ଥୀ ସେ ବର୍ତ୍ତମାନ ଆଉ 5-10 ମିନିଟ୍ ଭିତରେ ସେ ନିଷ୍ପତ୍ତି କରିବେ। ଆଗରୁ ଜଣେ ପ୍ରାର୍ଥୀ ଦିଆହେଇଥିଲା ଶ୍ରୀମତୀ ପହି ବୋଲି,
କିଷାନ ପଣ୍ଡା।
କିଷାନ ପଣ୍ଡା ଚେଞ୍ଜ ହେଲା।
ତାପରେ ପରିବର୍ତ୍ତନ କରି କିଷାନ ପଣ୍ଡାକୁ ଦେଇଥିଲେ। ଏବେ କିଷାନ ପଣ୍ଡାଙ୍କର ଟିକେଟଟା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। ମୁଁ ଅପେକ୍ଷା କରିଛି, ଯେଉଁ ମୁହୂର୍ତ୍ତରେ ନିର୍ଦ୍ଦେଶ ଆସିବ ଟିକେଟ୍ ଦେଇଦେବେ।
ତାହେଲେ କିଷାନ ପଣ୍ଡା ପୁଣି ପରିବର୍ତ୍ତନ ହେବେ ସାର୍?
ମାନେ ତାଙ୍କୁ ଚେଞ୍ଜ କରିବେ ନା ସିଏ ରହିବେ?
ସେ ରହିବେ କି ନ ଯିବେ AICC ନିଷ୍ପତ୍ତି କରିବ।
ସାର୍, କିଷାନ ପଣ୍ଡାଙ୍କ ପ୍ରାର୍ଥୀପତ୍ର ରହିବ ନା ଚେଞ୍ଜ ହେବ?
ସେଟା କେମିତି କହିବି? ସେଟା AICC ନିଷ୍ପତ୍ତି କରିବ। ଆଜି ସକାଳୁ ସେ ବିଷୟରେ ଆଲୋଚନା ହେଇଥିଲା। ବର୍ତ୍ତମାନ ସେ ଯେଉଁ ଅଲ୍ ଇଣ୍ଡିଆ ମହିଳା କଂଗ୍ରେସର କିଏ ସେକ୍ରେଟାରୀ ଅଛନ୍ତି ଏଠି ସନ୍ଧ୍ୟାରାଣୀ, ତାଙ୍କ ସହିତ ଆଲୋଚନା କରୁଛନ୍ତି। ଆଲୋଚନା କରିବେ, ସେ ତାଙ୍କ ନିଷ୍ପତ୍ତି ଦେବେ।
ସାର୍ ଆଉ ଗୋଟେ
ସାର୍, ଜୟଦେବ ନିର୍ବାଚନ ମଣ୍ଡଳୀରେ ଆପଣ କାହାକୁ ସମର୍ଥନ କଲେ ନା ଆପଣଙ୍କ କ୍ୟାଣ୍ଡିଡେଟ୍ ତ ନାହିଁ?
ଆମେ ସମର୍ଥନ ଜଣଙ୍କୁ କରିବୁ, ଏ ସରିଯାଉ, କାଲି ପରଦିନ ଭିତରେ ସମର୍ଥନ ଜଣାଇବୁ।
ସାର୍, ଏଇ ଯୋଉ
ନାଇଁ, ଆମେ କମ୍ ମହିଳା ଦେଇଛୁ ଅପେକ୍ଷାକୃତ ଭାବରେ, ତେବେ 10ଟାରୁ ଉର୍ଦ୍ଧ୍ୱ ଦେଇଛୁ ମହିଳା।
ଯୋଉ ଇସ୍ତାହାର ଘୋଷଣା କରୁଛନ୍ତି ମହିଳାମାନଙ୍କ ପାଇଁ, ଏଟା ଅଧିକ ଭୋଟ ଆପଣ
ମହିଳାମାନଙ୍କ ପାଇଁ ବହୁତ ଯଥେଷ୍ଟ ଜିନିଷ ରଖାହେଇଛି, ଯେଉଁଟାକି ଅନ୍ୟ ଦଳବାଲା ରଖିନାହାନ୍ତି। ଆମେ ତ ଭାବୁଛୁ ଫାଷ୍ଟ ଫେଜ୍ରେ ଆମର ଖୁବ୍ ଭଲ କରିବୁ।
ସାର୍, ଆପଣ ସାର୍, ରାହୁଲ ଗାନ୍ଧୀ ଆସିପାରୁନାହାନ୍ତି, କିନ୍ତୁ ମୋଦି ଶାହ ଘନ ଘନ ଆସୁଛନ୍ତି, ଯୋଗୀ ଆସି ବିମାନ ବନ୍ଦରରୁ ସ୍ପିଚ୍ ଦେଇକି ଯାଉଛନ୍ତି।
ମୋଦି ଶାହ ଆସୁଛନ୍ତି, ଆପଣ ବର୍ତ୍ତମାନ ଘନ ଘନ
ଏହାର ପ୍ରଭାବ କେମିତି ପଡ଼ିବ ଭାବୁଛନ୍ତି?
ଲୋକେ ସବୁ ବିଜେପି, ବିଜେଡି, କଂଗ୍ରେସ କ'ଣ ଜାଣି ସାରିଲେଣି ସାଧାରଣ ଲୋକେ, ତେଣୁ ଯାହାକୁ ଇଚ୍ଛା ହେବ ସେ ଭୋଟ ଦେବେ।
ସେଇ ଯୋଉ ପ୍ରଥମେ ଚାରିଟା ଲୋକସଭା ଅଛି, ଆପଣ କେମିତି କ'ଣ ଆଶା କରୁଛନ୍ତି ସେଠୁ କିଭଳି ଭାବେ ଭୋଟ ମିଳିବ ଆପଣଙ୍କୁ?
4ଟାଙ୍କ ପାଇଁ,
ଚାରିଟା ଯୋଉ ଲୋକସଭା ଅଛି ମଣ୍ଡଳରେ ସାର୍।
4ଟାଙ୍କ ପାଇଁ।